ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ତ ଆଜିର ଭିଡ଼ିଓଟି ଅଛି ଗୋଟେ ଇମ୍ପୋର୍ଟାଣ୍ଟ ଇନଫର୍ମେସନ୍ ଇଗ୍ନୋ ବିଏଡ଼୍ର ଏଣ୍ଟ୍ରାନ୍ସ ହେଇଥିଲା। ଆପଣମାନେ ଜାଣିଥିବେ କେତେ ତାରିଖ ନା ଆପଣମାନଙ୍କର ମେ 8 ତାରିଖ। ତ ମେ 8ରେ ଏକ୍ଜାମ୍ ହେଇଥିଲା। ତ ଜୁନ୍ 23ରେ ଫାଷ୍ଟ ରେଜଲ୍ଟ ବାହାରିଥିଲା। ତାପରେ ରେଜଲ୍ଟ ପୁଣି ଚେଞ୍ଜ ହେଇକି ଆଉ ଥରେ ଆସିଥିଲା। ତ ବର୍ତ୍ତମାନ ସବୁକିଛି ସ୍ଥିର ଥିଲା, କିଛି ଆପଣମାନଙ୍କର ଆସିନଥିଲା ଅପଡେଟ୍। କିନ୍ତୁ ଏଇ ଯେଉଁ ପ୍ରିଭିୟସ୍ ଫ୍ରାଇଡେ ପାଖରୁ କ'ଣ ହେଇଛି ନା ସମସ୍ତଙ୍କ ମୋବାଇଲକୁ ଗୋଟେ ଗୋଟେ ଡିସ୍କ୍ରିପାନ୍ସି ହଟେଇବା ପାଇଁ ଆମକୁ ମେସେଜ ଆସିଗଲା। ମେସେଜ ପରେ ଆମେ କ'ଣ ହେଲେ ନା ପୁରାପୁରି ୱରିଡ୍ ହେଇଗଲେ, ବୁଝିଲା? ୱରିଡ୍ ହେଲେ ଯେଉଁ ସେ ୱରିଡ୍ ପରେ ଆମେ ଦେଖିଲେ ଆମ ମେଲ୍କୁ କିଛି ମେଲ୍ ଆସୁନି। କିଛି ଜଣଙ୍କ ମେଲ୍କୁ କ'ଣ ଆସିଛି ନା ଷ୍ଟଡି ସେଣ୍ଟର ଚଏସ୍ ପାଇଁ ମେଲ୍ ଆସିଛି। ତ ସେସବୁ ବିଷୟରେ ଡିଟେଲ୍ସ ଡିସ୍କସନ୍ କରିବା, କାହାକୁ କ'ଣ ମେଲ୍ ଆସିଛି, କାହାର କ'ଣ ଅପଡେଟ୍ ହେବ ବା କ'ଣ ଡିଟେଲ୍ସ ପ୍ରୋବ୍ଲେମ୍ ଦେଖାଉଛି, ଯେତେ ସାରା ଆପଣମାନଙ୍କର ପ୍ରୋବ୍ଲେମ୍ ଅଛି ସବୁ କିଛି ଏଇ ଯେଉଁ ଇଗ୍ନୋ ବିଏଡ଼୍ ସମ୍ବନ୍ଧିତ ଆଜି ଆମେ ଡିସ୍କସନ୍ କରିବା। ତା ସହିତ ଆପଣମାନଙ୍କର କଟ୍ ଅଫ୍ କେତେ ହେଇଯିବ ବା ଯାହାକୁ ସେ ମେସେଜ ଯାଇଛି ସେସବୁ ସିଲେକ୍ଟେଡ୍ କି ବା ଯାହାକୁ ସେ ମେସେଜ ଯାଇନାହିଁ ସେମାନେ ସିଲେକ୍ଟେଡ୍ ନୁହଁ କି, ସେ ବିଷୟରେ ସବୁ ଡିଟେଲ୍ସ ଡିସ୍କସନ୍ କରିବା। କେବେ ମେରିଟ୍ ଲିଷ୍ଟ ଆସିବ ସବୁ ବିଷୟରେ ଡିସ୍କସନ୍ କରିବା। ତ ଚାଲନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଏତେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ନିହାତି ତ ସବସ୍କ୍ରାଇବ୍ କରିନେଇଥିବେ। ତା ସହିତ ଆମ ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ, କାହିଁକିନା ଟେଲିଗ୍ରାମ ବହୁତ ଇମ୍ପୋର୍ଟାଣ୍ଟ। କାହିଁକିନା ଏଇ ଯେଉଁ ସବୁ ଅପଡେଟ୍ ଗୁଡ଼ିକ ଆସୁଛି ସର୍ବପ୍ରଥମେ ଆପଣମାନେ ଟେଲିଗ୍ରାମରେ ପାଇଯିବେ। ତା ସହିତ ଆମର କ୍ଲାସ୍ ଚାଲିଛି ଜେଟିସି ପାଇଁ, ସିଏଚ୍ଟି ପାଇଁ। ସେ କ୍ଲାସ୍ ୟୁଟ୍ୟୁବରେ ହେଉଛି, ତାହାର ଅପଡେଟ୍, ତାହାର ଇନଫର୍ମେସନ୍ ଆପଣମାନଙ୍କୁ ଟେଲିଗ୍ରାମ ଚ୍ୟାନେଲରେ ମିଳିବ। ତ ଟେଲିଗ୍ରାମ ଚ୍ୟାନେଲରେ କେମିତି ଜଏନ୍ ହେବେ ନା ଭିଡ଼ିଓ ଡେସ୍କ୍ରିପସନରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ସେଠି କ୍ଲିକ୍ କରିବେ। କ୍ଲିକ୍ କଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇଯିବେ। ତ ଯିବା ଦେଖିବା କ'ଣ ଅପଡେଟ୍ ଅଛି। ଇଗ୍ନୋ ବିଏଡ଼୍ ଏକ୍ଜାମ୍ ଆପଣମାନଙ୍କର ମୁଁ ଯେମିତି କହିଲି କେତେ ତାରିଖ ହେଇଥିଲା ନା ଆପଣମାନଙ୍କର ମେ 8ରେ ଏକ୍ଜାମ୍ ହେଇଥିଲା। ଜୁନ୍ 23ରେ ଫାଷ୍ଟ ତାର ରେଜଲ୍ଟ ଆସିଥିଲା, ବୁଝିଲା? ତ ଏକ୍ଜାମ୍ ହେଲା, ରେଜଲ୍ଟ ଆସିଗଲା। ଆସିସାରିଲା ପରେ ଆପଣମାନଙ୍କର ସେପ୍ଟେମ୍ବର ଅକ୍ଟୋବର ମାନେ ସେପ୍ଟେମ୍ବର ଅଗଷ୍ଟ ସରିଗଲା, ସେପ୍ଟେମ୍ବର ଚାଲିଲା, ଲାଷ୍ଟ ହେଇ ଆସିଲା, ଯେଉଁଟାକି ସେପ୍ଟେମ୍ବର 30 ଭିତରେ ଆପଣମାନଙ୍କର ଆଡ଼ମିସନ୍ ପ୍ରୋସେସ୍ ସାରିବା ପାଇଁ ବି ମଧ୍ୟ ଲେଟର୍ ହେଇଛି, ସେଟା ବି ମୁଁ ଦେଖେଇବି। ସେପ୍ଟେମ୍ବର 30 ଭିତରେ ଆପଣମାନଙ୍କର ଆଡ଼ମିସନ୍ ପ୍ରୋସେସ୍ ସାରିବା ପାଇଁ ଲେଟର୍ ହେଇଛି, ସେ ବିଷୟରେ ବି ଦେଖିବା। ତ ଏଇ ଯେଉଁ ଫ୍ରାଇଡେ ଦିନ କ'ଣ ହେଲା ନା ଭୁବନେଶ୍ୱର ରିଜନ୍ କଥା ଆମେ ଦେଖିବା, ଆରସି ଭୁବନେଶ୍ୱର ତରଫରୁ ଏଇ ଯେଉଁ ଫ୍ରାଇଡେ ଦିନ କ'ଣ ହେଲା ନା ମେସେଜ ବକ୍ସକୁ କିଛି ପିଲାଙ୍କର ଆସିଲା ଡିସ୍କ୍ରିପେନ୍ସି ହଟେଇବା ପାଇଁ ମେସେଜ। ସେ ମେସେଜଟି ଦେଖାଇ ଦେଉଛି। ଏଇ ଟାଇପ୍ର ସବୁ ମେସେଜ ଆସିଲା। ଏଇ ମେସେଜ ଆସିଗଲା ପରେ ଆମେ କ'ଣ ହେଲେ ନା ୱରିଡ୍ ହେଇଗଲେ କି ଆମର ଡିସ୍କ୍ରିପାନ୍ସି ଅଛି, କିନ୍ତୁ ଆମ ମେଲ୍କୁ କିଛି ମେଲ୍ ଆସୁନି, ଆମେ କେମିତି ଡିସ୍କ୍ରିପାନ୍ସି ହଟେଇବା ବା କେମିତି ଆମର ଯଦି ଭୁଲ ଅଛି। ଡିସ୍କ୍ରିପାନ୍ସି ମାନେ ହେଲା ଆପଣମାନଙ୍କର ଯଦି ମେଲ୍ ଆପଣମାନଙ୍କର ଯେତେବେଳେ ଆପ୍ଲାଏ କରିଛନ୍ତି ନା ସେ ସାର୍ଟିଫିକେଟ୍ ଯଦି ଇନଭିଜିବୁଲ୍ ଅଛି କି କିଛି ମେନସନ୍ ନାହିଁ ବା ଫଟୋ ସିଗ୍ନେଚର ଦେଖାଯାଉନି, ସେସବୁ ଯଦି ପ୍ରୋବ୍ଲେମ୍ ଅଛି ନା ସିଏ ଡିସ୍କ୍ରିପାନ୍ସି ଇମେଲ୍ ଗୋଟେ କରିବେ ଆମର ମେଲ୍ ଆଇଡ଼ିକୁ, ସେଠି କ୍ଲିକ୍ କରିକି ଆପଣମାନେ ସେ ଲିଙ୍କରେ ଯାଇକି ଡିସ୍କ୍ରିପାନ୍ସି ହଟେଇବେ, ବୁଝିଲା? କିନ୍ତୁ ଥରେ ଏଇ ମେଲ୍ଟାକୁ ନା ଏଇ ଯେଉଁ ମେସେଜଟାକୁ ପଢ଼ନ୍ତୁ, କ'ଣ ଲେଖା ହେଇଛି ନା "This SMS is send through quick SMS", quick ଏସ୍ଏମ୍ଏସ୍ରୁ ପଠାଯାଇଛି। ଡିଅର୍ ଷ୍ଟୁଡେଣ୍ଟସ୍, ଯେଉଁଟାକି "Scrutiny of B.Ed online application form for January 2022 are started." ତ ଆପଣଙ୍କର ଯେଉଁଟାକି ସ୍କ୍ରୁଟିନି ଷ୍ଟାର୍ଟ ହେଇଗଲା, ତ ଆପଣଙ୍କୁ ମେସେଜ ପଳେଇ ଆସିଲା, ବୁଝିଲା? ତାପରେ କ'ଣ ହେଇଛି ନା your advice to remove discrepancy if, ଯଦି ଏଇ ଇଫ୍ର ମାନେ ଏଇଟା ବୁଝନ୍ତୁ, ଇଫ୍ ଅଛି କ'ଣ ପାଇଁ ନା ଯଦି ଅଛି ତାହେଲେ ଆପଣମାନଙ୍କୁ ମେଲ୍ ଆସିବ। ମେସେଜ ସମସ୍ତଙ୍କୁ ଆସିଗଲା, ଯାହାର ଚେକ୍ ହେଉଛି ତାକୁ ମେସେଜ ଆସିଗଲା। କିନ୍ତୁ ଯଦି ଡିସ୍କ୍ରିପାନ୍ସି ଅଛି ମେଲ୍ ଆସିବ, ଯଦି ଡିସ୍କ୍ରିପାନ୍ସି ନାହିଁ ମେଲ୍ ଆସିବନି। ତ ଯାହାକୁ ମେଲ୍ ଆସିନି, ମେସେଜ ଆସିଛି, ୱରିଡ୍ ହେବାର ନାହିଁ। ଯାହାକୁ ମେଲ୍ ଆସିଛି ଡିସ୍କ୍ରିପାନ୍ସି ହଟେଇବା ପାଇଁ 3 ଦିନ ଭିତରେ ହଟେଇବା ପାଇଁ ପଡ଼ିବ। ତ ଶୁକ୍ରବାର ଆପଣମାନଙ୍କର ଆସିଥିଲା, ତ ଆଜି ସଣ୍ଡେକୁ ଆପଣମାନଙ୍କର 3 ଦିନ ହେଉଛି। ଯଦି ଡେକୁ ଧରିବେ ସିଏ, ଯଦି ସେ ଟାଇମ୍କୁ ଧରିବେ ତାହେଲେ ମଣ୍ଡେ 4ଟା ପର୍ଯ୍ୟନ୍ତ ଆପଣମାନଙ୍କର ଟାଇମ୍ ଅଛି। ତ ଆପଣମାନେ ହୋପଫୁଲି ଆଜି ସଣ୍ଡେରେ ହିଁ ଯଦି କାହାର ଡିସ୍କ୍ରିପାନ୍ସି ଅଛି ମେଲ୍ ଚେକ୍ କରନ୍ତୁ, ଡିସ୍କ୍ରିପାନ୍ସି ହଟାନ୍ତୁ, ବୁଝିଲା? ତ ଏହା ରହିଲା କଥା, ଯେଉଁଟାକି ଡିସ୍କ୍ରିପାନ୍ସି ମେଲ୍ କିଛି ପିଲାଙ୍କୁ ଯାଇଛି, ଏଇ ଟାଇପ୍ର ମେଲ୍ ଯାଇଛି। ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଯେଉଁଟାକି ଆପଣମାନଙ୍କର name, registration number, course B.Ed ଲେଖା ହେଇଛି। ଆଉ ଡିସ୍କ୍ରିପାନ୍ସି କ'ଣ ପାଇଁ ଲେଖାଯାଇଛି ତାର ଏଇଠି ଡକୁମେଣ୍ଟ ଲିଙ୍କଟା ଯେଉଁଟାକି ଡକୁମେଣ୍ଟ ଲିଷ୍ଟ ଦିଆଯାଇଥିବ, ସେଇଠି ଏଇ ଯେଉଁ ଲିଙ୍କ ଅଛି ଏଇ ଲିଙ୍କରେ ଯାଇକି ଆପଣ କ୍ଲିକ୍ କରିବେ। କ୍ଲିକ୍ କରିକି ଡିସ୍କ୍ରିପାନ୍ସି ହଟାଇବା ପାଇଁ ଆସିବ, ସେ ଡକୁମେଣ୍ଟକୁ ରିମୁଭ୍ କରିବେ ବା ଡିଲିଟ୍ କରିକି ଆଉ ଥରେ ଯେଉଁଟା କ୍ଲିଅରଲି ଭିଜିବୁଲ୍ ହେଉଥିବ ଆପଣମାନେ ସେଇଟାକୁ ଅପଲୋଡ଼ କରିବେ। ଏ ମେସେଜ ବି ପିଲାଙ୍କୁ ଯାଇଛି, ବୁଝିଲା? ଯାହାର ଡିସ୍କ୍ରିପାନ୍ସି ଅଛି ତାଙ୍କୁ ଯାଇଛି, କିନ୍ତୁ ଯାହାର ଡିସ୍କ୍ରିପାନ୍ସି ନାହିଁ ତାଙ୍କୁ ମେଲ୍ ଯାଇନାହିଁ।
ବୁଝିଲା? କିନ୍ତୁ ମେସେଜ କାହାକୁ ଯାଇଛି ନା ଯାହାର ଆପ୍ଲିକେସନ ଯେଉଁଟାକି ଚେକ୍ ହେଇଛି ବା ଆପଣମାନଙ୍କର ସ୍କ୍ରୁଟିନି ହେଇଛି, ସେଇମାନଙ୍କୁ ମେସେଜ ଯାଇଛି। ଆଉ ଥରେ କ୍ଲିୟର କରି ରଖୁଛି, ଯେଉଁ ମେସେଜଟା ଯାହାର ଚେକ୍ ହେଇଛି ତାକୁ ଯାଇଛି, ଆଉ ଯାହାର ଡିସ୍କ୍ରିପାନ୍ସି ଅଛି ତାକୁ ଇମେଲ ଯାଇଛି। ବୁଝିଲା? ତ ଯାହାର ଇମେଲ ଯାଇନାହିଁ, ୱରିଡ୍ ହେବାର ନାହିଁ। କ୍ଲିୟର? ନେକ୍ସଟ, ଏହା ଗଲା ଡିସ୍କ୍ରିପାନ୍ସି ରିଲେଟେଡ୍। ଆଉ ଗୋଟେ କଥା ରହୁଛି କ'ଣ? ଏଇଠି ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ଏ ଯେଉଁ ମେସେଜ ଯେଉଁ ଯାଇନି କି ପିଲାମାନଙ୍କୁ, ଯେତେ ସାରା ପିଲାମାନଙ୍କୁ ଯେଉଁ ଡିସ୍କ୍ରିପାନ୍ସିର ମେସେଜ ଯାଇଛି, ସେମାନେ ସବୁ ସିଲେକ୍ଟେଡ୍ କି? ଏଇଟା ବି କ୍ୱେଶ୍ଚେନ୍ ଆସୁଛି। ଆଜ୍ଞା ସାର୍, ସେମାନେ ସବୁ ସିଲେକ୍ଟେଡ୍ ନୁହଁ। କ'ଣ ଜିନିଷଟା ଏଇଠି ଦେଖନ୍ତୁ, ଏଇଠି କ୍ଲିଅରଲି ମେନସନ୍ ହେଇଛି। ଏଇଠି ଦେଖନ୍ତୁ, make an integral shortlisting of candidate twice of number of allotted seat। ଯେତିକି ସିଟ୍ ଅଛି ତାର ଟ୍ୱାଇସ୍ ସେମାନେ ସର୍ଟଲିଷ୍ଟ କରିଛନ୍ତି, ସେଇ ଗୁଡ଼ାକୁ ସେମାନେ ସ୍କ୍ରୁଟିନି କରିଛନ୍ତି, ସେଇମାନଙ୍କୁ ହିଁ ମେସେଜ ଯାଇଛି। ତ ଦୁଇ ଗୁଣ ପିଲାଙ୍କୁ ମେସେଜ ଯାଇଛି, ବୁଝିଲା? ତ ସେ ଅନରିଜର୍ଭର ମେ ବି ଦୁଇ ଗୁଣ ନେଇଥିବେ ଆଉ OBC, SC, ଏସ୍ଟିରେ ସେତିକି ନେଇଥିବେ, କାହିଁକିନା ଅନରିଜର୍ଭର ଦୁଇ ଗୁଣ ଯେଉଁ ନେଲେ, ସେ ଗୋଟେ ଗୁଣ ସିଲେକ୍ଟ ହେଲେ ସେଥିରୁ ବି SC, BC, sorry, OBC, SC, ST ବାହାରିବେ। କିନ୍ତୁ ଯେଉଁମାନଙ୍କର ସିଲେକ୍ଟେଡ୍ ହେଇଛି ସବୁ ପିଲାଙ୍କୁ, ସରି, ଯେଉଁମାନଙ୍କର ମେସେଜ ଯାଇଛି ସବୁ ପିଲା ସିଲେକ୍ଟେଡ୍ ନୁହଁ। ମେସେଜ ଯାଇଛି ମାନେ ଆପଣମାନେ ଭାବିବେନି ଯେ ସିଲେକ୍ଟେଡ୍। କିନ୍ତୁ ମୁଁ ଆପଣମାନଙ୍କୁ ଜଣେଇ ଦେଉଛି ଆଉ ଥରେ, UR କାଟାଗୋରୀରେ 72 ପର୍ଯ୍ୟନ୍ତ ମାର୍କ ଯେଉଁମାନଙ୍କର ଅଛି ସେମାନଙ୍କୁ ମେସେଜ ଯାଇଛି। OBC non creamy ଲେୟାରରେ 68 ଯେଉଁମାନେ ରଖିଛନ୍ତି ସେମାନଙ୍କୁ, 68 ତା ଏବଭ୍। ଆଉ SC କାଟାଗୋରୀରେ ଆପଣମାନଙ୍କର 65 ଯେଉଁମାନେ ରଖିଛନ୍ତି ସେମାନଙ୍କୁ ମେସେଜ ଯାଇଛି, ସରି, ଏସ୍ସିରେ। ଆଉ ST କାଟାଗୋରୀର ମେ ବି ଆପଣମାନଙ୍କର 62, କାହିଁକିନା ST କାଟାଗୋରୀର ସେତିକି ମେସେଜ ଆସିନି, କିନ୍ତୁ 62 ଯେଉଁମାନେ ରଖିଛନ୍ତି ବା ତାଠୁ ଉପରେ ରଖିଛନ୍ତି ସମସ୍ତଙ୍କୁ ମେସେଜ ଯାଇଛି। ବୁଝିଲା? ତ ୟା ଭିତରୁ ଆପଣମାନଙ୍କର ପୁଣି ଆସିବ। ଯେତେବେଳେ ମେସେଜ ଗଲା, ମେସେଜ ଗଲା ପରେ ଦେଖନ୍ତୁ, ତାପରେ ଏଲିମିନେଟିଂ ରିଜେକ୍ଟିଂ କରାଗଲା। ତାପରେ ଏଇ ଯେଉଁ ଆପଣମାନଙ୍କର ଡିସ୍କ୍ରିପାନ୍ସି ଅଛି, ଏଇ ପଏଣ୍ଟ ଦେଖନ୍ତୁ, ଏଚ୍ ପଏଣ୍ଟଟା ଦେଖନ୍ତୁ। ଡିସ୍କ୍ରିପାନ୍ସି ଯଦି ଅଛି, ଆପଣମାନଙ୍କୁ ଇମେଲ ପଠାଇ ଦିଆଗଲା, 72 ଘଣ୍ଟା ଭିତରେ ତାକୁ ଆପଣମାନେ ରିମୁଭ୍ କରିବେ। ବୁଝିଲା? ରିମୁଭ୍ କରିସାରିଲା ପରେ ଯେଉଁ ମେସେଜ ଗୁଡ଼ା ସମସ୍ତଙ୍କୁ ଯାଇନଥିଲା କି, ସେଇ ମେସେଜର ପିଲାମାନେ କେଉଁଠି ରହିବେ? ମେରିଟ୍ ଲିଷ୍ଟ ଆଉ ୱେଟିଂ ଲିଷ୍ଟ। ଏ ମେରିଟ୍ ଲିଷ୍ଟରେ ଯେଉଁମାନେ ଆସିବେ ସେଇମାନେ ସିଲେକ୍ଟେଡ୍। ବୁଝିଲା? ଏଇ ମେସେଜ ଯେଉଁମାନେ ଯାଇଥିଲେ ତାଙ୍କ ଭିତରୁ ବି କିଛି ରହିବେ ଏଇ ୱେଟିଂ ଲିଷ୍ଟରେ। ବୁଝିଲା? ଯେଉଁମାନେ କି ସେକେଣ୍ଡ, ଥାର୍ଡ, ଫୋର୍ଥ, ଫିଫ୍ଥ ପର୍ଯ୍ୟନ୍ତ ଆପଣମାନଙ୍କର ଆସିବ, ତାଙ୍କ ଭିତରୁ କିଛି ସିଲେକ୍ଟ ହେବେ। ବୁଝିଲା? କିନ୍ତୁ ଯାହାକୁ ମେସେଜ ଯାଇଛି ସବୁ ସିଲେକ୍ଟେଡ୍ ନୁହଁ। ମେରିଟ୍ ଲିଷ୍ଟ ଆପଣମାନଙ୍କର ଆସିବ। ମେରିଟ୍ ଲିଷ୍ଟ ଆସିସାରିଲା ପରେ କ'ଣ ହେବ ନା ଆପଣମାନଙ୍କୁ ମେଲ୍ ଆଉ ଗୋଟେ ଆସିବ, ଯେଉଁଟାକି ପିଲାମାନଙ୍କୁ ଷ୍ଟଡି ସେଣ୍ଟର ସିଲେକ୍ଟ କରିବା ପାଇଁ। ତାପରେ ଷ୍ଟଡି ସେଣ୍ଟର ଆପଣମାନଙ୍କୁ ଦେଇ ଦିଆଯିବ। ଏଇ ଯେଉଁ ଷ୍ଟଡି ସେଣ୍ଟର ସିଲେକ୍ଟ କରିବା ପାଇଁ ମେଲ୍ ନୁହେଁ କି, ଏଇଟା କିଛି ପିଲାଙ୍କୁ ଆସିଗଲାଣି। ମୁଁ କହି ଦେଖାଇ ଦେଉଛି କେଉଁ ମେଲ୍ଟା ନା ଏଇ ମେଲ୍। ଏଇ ମେଲ୍ଟା ଦେଖନ୍ତୁ, ଯେଉଁଟାକି ଆପଣମାନଙ୍କର ଆପ୍ଲିକେସନ୍ is found order ଲେଖାଯାଇଛି, ସେଇ ଲିଙ୍କ ଆପଣମାନଙ୍କୁ ଦିଆହେଇଛି, ଯାଇକି ଷ୍ଟଡି ସେଣ୍ଟର ଦେବା ପାଇଁ କୁହାଯାଇଛି। ଏଇ ମେଲ୍ଟା ଆସିଲାଣି କାହାକୁ ନା କିଛି SC କାଟାଗୋରୀର ପିଲାମାନଙ୍କୁ ଆଉ କିଛି ST କାଟାଗୋରୀର ପିଲାମାନଙ୍କୁ। କ'ଣ ହେଇଛି ନା ଏ ମେଲ୍ ଆସିଯାଇଛି, କିନ୍ତୁ ପ୍ରୋବ୍ଲେମ୍ ହେଉଛି କ'ଣ ନା କାହାର ଷ୍ଟଡି ସେଣ୍ଟର 1 ପରେ 2 ଆସୁନି, କାହାର କ'ଣ ହେଉଛି ନା ସବମିଟ୍ ଅପସନ୍ ଯେଉଁଟାକି ସବମିଟ୍ ହେଉନି ସବୁ ଫିଲ୍ଅପ୍ କଲା ପରେ। ତ ପ୍ରୋବ୍ଲେମ୍ ଏଇଆ ରହୁଛି କି ମେରିଟ୍ ଲିଷ୍ଟ ଆପଣମାନଙ୍କର ଆସିଗଲା ପରେ ନା ଏଗୁଡ଼ା ସମସ୍ତଙ୍କୁ ପଳେଇବ ମେଲ୍। ଯେଉଁମାନେ ଯେଉଁମାନେ ସିଲେକ୍ଟ ସେମାନଙ୍କୁ ମେଲ୍ ଯିବ, ସବୁ ଆପଣ ଷ୍ଟଡି ସେଣ୍ଟର ଦେଇପାରିବେ। ତ ଯେହେତୁ ସେମାନେ ମେରିଟ୍ ଲିଷ୍ଟ କାଢ଼ି ନାହାନ୍ତି, ତ ସେଥିପାଇଁ ସେଟା ସବମିଟ୍ ହେଉନି କି ଏରର କିଛି ଅଛି। ତ ସେଥିପାଇଁ ୱରିଡ୍ ହୁଅନ୍ତୁନି। ଏଇ ଯେଉଁ ଷ୍ଟଡି ସେଣ୍ଟର ଦେବା କଥାଟା, ଏଇଟାର ଡେଟ୍ ଆପଣମାନଙ୍କର 3 ଡେଜ୍ ନୁହଁ। ବୁଝିଲା? ୟାର ଡେଟ୍ କିଛି ଆପଣମାନେ ମେଲ୍ ଦେଖିଥିବେ, ୟାର ଡେଟ୍ କିଛି ମେନସନ୍ ନାହିଁ। କ୍ଲିଅର? ତ ଆପଣମାନେ ଟ୍ରାଏ କରୁଥାନ୍ତୁ, ଯଦି ହେଇଗଲା ତ ଭଲ କଥା, ଯଦି ବି ନ ହେଉଛି, କାହିଁକିନା ଆପଣମାନଙ୍କର ସବୁ ପିଲାଙ୍କୁ ଯାଇନାହିଁ, UR OBC ପିଲାଙ୍କୁ ଜମା ବି ଯାଇନି, ତ ସମସ୍ତଙ୍କୁ ଗଲା ପରେ ଆପଣମାନେ ଟ୍ରାଏ କରିବେ। ବୁଝିହେଲା? ସବୁ ଭାବୁଛି ଡାଉଟ୍ କ୍ଲିଅର କରିଛି। ଫାର୍ଷ୍ଟ କଥା ହେଲା, ମେସେଜ ଆସିଲା, ମେସେଜ ଯେଉଁମାନଙ୍କୁ ଆସିଛି ସବୁ ସିଲେକ୍ଟେଡ୍ ନୁହଁ। ସେ ପିଲାରୁ କିଛି ମେରିଟ୍ ରହିବେ, କିଛି ୱେଟିଂ ଲିଷ୍ଟରେ ରହିବେ। ମେରିଟ୍ ଲିଷ୍ଟରେ ଯେଉଁମାନେ ଅଛନ୍ତି ସିଲେକ୍ଟେଡ୍। ଆଉ ଗୋଟେ କଥା ହେଲା, ଡିସ୍କ୍ରିପାନ୍ସି ମେସେଜ ଆପଣମାନେ ଚେକ୍ କରନ୍ତୁ, ଆଜି ବି ଚେକ୍ କରିଦିଅନ୍ତୁ। ଯାହାକୁ ଡିସ୍କ୍ରିପାନ୍ସି ମେସେଜ ଯାଇଛି, ଆପଣମାନଙ୍କର ଆଜି 12ଟା ଭିତରେ ନହେଲେ କାଲି 4ଟା ପର୍ଯ୍ୟନ୍ତ ଲାଷ୍ଟ ଡେଟ୍, କାହିଁକିନା ସେମାନେ 3 ଡେଜ୍ ଲେଖିଛନ୍ତି। 3 ଡେଜ୍ କେଉଁଟାକୁ ମେନସନ୍ କରୁଛି ସେମାନେ ଜାଣିଥିବେ। ଯଦି ଅଛି ତାକୁ ରିମୁଭ୍ କରନ୍ତୁ। କ୍ଲିଅର?
କିଛି ପିଲାଙ୍କୁ ଯାଇଛି, ଯେଉଁଟାକି 5-6 ଜଣ ପିଲା ମୋତେ ମେସେଜ କରିଛନ୍ତି, ଯାଇଛି। ଆଉ ନେକ୍ସଟ ହେଲା ଷ୍ଟଡି ସେଣ୍ଟର କଥା। ଟ୍ରାଏ ତ କରୁଥାନ୍ତୁ, ଯଦି ହେଇଯିବ ଭଲ କଥା, ନହେଲେ ୱରିଡ୍ ହେବାର ନାହିଁ। ଅଦର ପିଲାମାନଙ୍କର ଆସିନି, ସେମାନଙ୍କର ଆସିଗଲେ ଆପଣମାନଙ୍କର ସବମିଟ୍ ହେଇଯିବ। କାହିଁକି ନା ନିୟମ ରହୁଛି, ଆଗେ ଆପଣମାନଙ୍କର ମେରିଟ୍ ଲିଷ୍ଟ ଆସିବ, ୱେଟିଂ ଲିଷ୍ଟ ଆସିବ, ତାପରେ ମେରିଟ୍ ଲିଷ୍ଟରେ ଯେଉଁମାନେ ଅଛନ୍ତି ସେଇମାନେ ଷ୍ଟଡି ସେଣ୍ଟର ଦେଇଦେବେ। ଦେଇସାରିଲା ପରେ ଆପଣମାନଙ୍କୁ ଷ୍ଟଡି ସେଣ୍ଟର ଗୋଟେ ଆପ୍ରୁଭ୍ କରିଦିଆଯିବ। ତାପରେ ଆପଣମାନେ ଏଇ ପେମେଣ୍ଟ କରିବେ, ପେମେଣ୍ଟ ଲିଙ୍କ ଦିଆଯିବ, ପେମେଣ୍ଟ କରିବେ। 55,000 ପେମେଣ୍ଟ ସେ ଲିଙ୍କ ଦ୍ୱାରା ନେବେ। ଯେଉଁମାନେ କହୁଛନ୍ତି କି 25 କି 25 ଏମିତି ନେବେ, ସେମିତି ନୁହଁ। 55,000 ଟଙ୍କା ସିଏ ଏଇ ପେମେଣ୍ଟରେ ନେବେ। ଲିଙ୍କ ଆସିବ, ଯେମିତି ଫର୍ମ ଆପ୍ଲାଏ କଲାବେଳେ ଆପଣ ପେମେଣ୍ଟ କରିଥିଲେ, ସେମିତି 55,000 ଟଙ୍କା ସେ ଲିଙ୍କରେ ପେମେଣ୍ଟ କରିବେ, ବୁଝିଲା? ଆଉ ପେମେଣ୍ଟ 7 ଦିନ ଭିତରେ କରିବେ, ନହେଲେ ଆପଣମାନଙ୍କର ରିଜେକ୍ଟ ହେବ। ନେକ୍ସଟ ଆପଣମାନଙ୍କର ଯେଉଁ ୱେଟିଂ ରହିଲେ, ୱେଟିଂ ଲିଷ୍ଟରୁ ବାହାରିବ, ଏଇ ଟାଇପ୍ର ରହିବ। କଥା ରହୁଛି ମେରିଟ୍ ଲିଷ୍ଟ କେବେ ଆସିବ। ଏସବୁ କଥା ତ ଡାଉଟ୍ ସରିଲା। ଆଉ ଯାହାର ଡାଉଟ୍ କିଛି ଅଛି, କମେଣ୍ଟ ବକ୍ସରେ ନିହାତି ଜଣେଇବେ, ନହେଲେ ଟେଲିଗ୍ରାମରେ ଜଏନ୍ ହେଇଯିବେ। ଟେଲିଗ୍ରାମ ଡେସ୍କ୍ରିପସନରେ ହ୍ୱାଟ୍ସଆପ୍ ନମ୍ବର ଅଛି, ହ୍ୱାଟ୍ସଆପ୍ କରିବେ। ତ ମେରିଟ୍ ଲିଷ୍ଟ କେବେ ଆସିବ? ତ ଦେଖନ୍ତୁ, ଏଇଟା ଆମକୁ 3 ଦିନ ଟାଇମ୍ ଦେଇଥିଲା, ମାନେ ଆପଣମାନଙ୍କର ଆଜି ନହେଲେ କାଲି, ଆପଣମାନଙ୍କର ମଣ୍ଡେ 4ଟା ଯାଏଁ ଟାଇମ୍ ଦିଆଯାଇଥିଲା, ବୁଝିଲା? ସରିଗଲା ପରେ ଯେଉଁମାନଙ୍କର ଡିସ୍କ୍ରିପାନ୍ସି ଯାଇଛି, ସେମାନଙ୍କର ଚେକ୍ ହେବ। ସେମାନେ ଯଦି ଡିସ୍କ୍ରିପାନ୍ସି ରିମୁଭ୍ କରିଦେଇଛନ୍ତି, ସେମାନେ ରିମୁଭ୍ ହେଇଗଲା, ସେମାନେ ଲିଷ୍ଟରେ ଆଡ଼୍ ହେଇଗଲେ। ଯଦି ରିମୁଭ୍ କରିନାହାନ୍ତି, ସେମାନଙ୍କୁ ଏଲିମିନେଟ୍ କରିଦିଆଯିବ। କରିଦେଇ ସାରିଲା ପରେ ସେମାନେ ମେ ବି ମଣ୍ଡେ ଦିନ ରାତି, ଯେଉଁଟାକି ଆପଣମାନଙ୍କର ନାଇଟ୍ ଭିତରେ, ନହେଲେ ଆପଣମାନଙ୍କର ଟ୍ୟୁଜଡେ ୱେଡନେସଡେ ଭିତରେ ଆସିବ, ଆଉ ବେଶୀ ଲେଟ୍ ହେବ ନାହିଁ। ତ ମୋଷ୍ଟ ପ୍ରୋବାବଲି ଏଇ ଯେଉଁ ଟ୍ୟୁଜଡେ ୱେଡନେସଡେ ଭିତରେ ଆପଣମାନଙ୍କର ମେରିଟ୍ ଲିଷ୍ଟ ଆସିଯିବ। ସରିଲା ପରେ ଆପଣମାନଙ୍କର ସେକେଣ୍ଡ ମେରିଟ୍ ଲିଷ୍ଟ କେବେ ଆସିବ ନା, ଫାଷ୍ଟ ମେରିଟ୍ ଲିଷ୍ଟର ପିଲା ଆଡ଼ମିସନ୍ ନେଇସାରିଲା ପରେ ଯାହା କିଛି ଭେକେନ୍ସି ରହୁଛି, ତାପରେ ସେକେଣ୍ଡ ଆସିବ, ଥାର୍ଡ଼ ଆସିବ, ଫିଫ୍ଥ ମେରିଟ୍ ଲିଷ୍ଟ ପର୍ଯ୍ୟନ୍ତ ଆସେ, ବୁଝିଲା? ତ ଏହା ରହିଲା କଥା। ମୁଁ ଭାବୁଛି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଡିଟେଲ୍ସ ଇନଫର୍ମେସନ୍ ଦେଇପାରିଛି। ଯଦି ଭିଡ଼ିଓଟି ଭଲ ଲାଗିଛି, ହଁ, ଆଉ ଗୋଟେ କଥା ହେଲା କଟ୍ ଅଫ୍ କେତେ ଯିବ। ହଁ, ସେ କଥାଟା ବି ମୁଁ ଜଣେଇ ନାହିଁ। କଥା ରହୁଛି ଆପଣମାନଙ୍କର 72ର ପିଲାମାନଙ୍କୁ, ୟୁଆର୍ ପିଲାମାନଙ୍କର ମେସେଜ ଯାଇଛି। ଓବିସିରେ 68, ଏସ୍ସିରେ ଆପଣମାନଙ୍କର 65, ଏସ୍ଟିରେ ଆପଣମାନଙ୍କର 62। ଏ ଯେଉଁ ଏସ୍ସିରେ 65, 62, ଏମାନେ ସବୁ ସିଲେକ୍ଟ ହେବେ, କାହିଁକିନା ତାଙ୍କୁ ଅଲରେଡ଼ି କନଫର୍ମେସନ୍ ମେସେଜ ଯାଇସାରିଲାଣି, ବୁଝିଲା? କିନ୍ତୁ ଏଇ ଯେଉଁ ଓବିସି ଆଉ ୟୁଆର୍ କଥା, ୟୁଆର୍ ମେ ବି ଆପଣମାନଙ୍କର 72 ବି ରହିପାରେ, ବୁଝିଲା? ତ 72 ବି ରହିପାରେ, ନହେଲେ 1 କି 2 ମାର୍କ ପ୍ଲସ୍ ହେବ, ବେଶୀ ନୁହଁ। ଆଉ 72ରୁ କମିବନି, ଫାର୍ଷ୍ଟ ସିଲେକ୍ସନରେ 72ରୁ କମିବନି। ମ୍ୟାକ୍ସିମମ୍ ଆପଣମାନଙ୍କର 74 ପାଖାପାଖି ଯିବ କଟଅଫ୍। ଓବିସିରେ ଆପଣମାନଙ୍କର ସେମିତି 70ରୁ 71 ଭିତରେ ଆପଣମାନଙ୍କର କଟଅଫ୍ ରହିବ, ବୁଝିଲା? ତ ଭାବୁଛି 68 ବି ରହିପାରେ, କାହିଁକିନା ଡିପେଣ୍ଡ କରେ ସେମାନେ କେତେ ପିଲାଙ୍କୁ ନେଇଛନ୍ତି, ତାଙ୍କ ଉପରେ ଡିପେଣ୍ଡ କରେ। ତ ଏହା ରହିଲା ଇନଫର୍ମେସନ୍। ଭାବୁଛି ଭିଡ଼ିଓରେ ଡିଟେଲ୍ସ ଇନଫର୍ମେସନ୍ ଦେଇପାରିଲି। ଯେତେ ସାରା ଇନଫର୍ମେସନ୍ ସବୁ ଆରସି ଭୁବନେଶ୍ୱର ପାଇଁ, ଅଲଗା ରିଜନ୍ ପାଇଁ ନୁହଁ, ବୁଝିଲା? ତ ଆରସି ଭୁବନେଶ୍ୱର ପାଇଁ। ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟିକୁ ନିହାତି ଲାଇକ୍ କରିବେ, ସେୟାର କରିବେ ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଏବଂ ମେରିଟ୍ ଲିଷ୍ଟ ଆସିଗଲେ ଆପଣମାନଙ୍କୁ ଟେଲିଗ୍ରାମରେ ସର୍ବପ୍ରଥମେ ମେରିଟ୍ ଲିଷ୍ଟ ଦେଇ ଦିଆଯିବ। ତ ଜଏନ୍ ହେଇଯାଆନ୍ତୁ ଟେଲିଗ୍ରାମ ଚ୍ୟାନେଲରେ। ତ ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।